ଘେରରେ ରହିଛି ଆସାମର 21ଟି ଜିଲ୍ଲା। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟାର ପରିସ୍ଥିତି ଗମ୍ଭୀର ରହିଥିବା ବେଳେ ଏହି ବନ୍ୟା ପରିସ୍ଥିତି ଯୋଗୁଁ 16 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆସାମ, ସିକିମ, ମଣିପୁର, ଅରୁଣାଚଳ ପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବନ୍ୟା ତାଣ୍ଡବ ରଚିଛି। ତେବେ ଆସାମର 21ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ମୋଟ 5,60,000 ଲୋକେ ପାଣି ଘେରରେ ରହିଛନ୍ତି। ପାଣିରେ 15 ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବନ୍ୟା ଘେରରୁ ଲୋକଙ୍କୁ ରେସ୍କ୍ୟୁ କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଅନ୍ୟପଟେ ବ୍ରହ୍ମପୁତ୍ର, ନିଆମାଟି ଘାଟ, ତେଜପୁର ଏବଂ ଧୁବ୍ରୀରେ ଜଳସ୍ତର ବିପଦ ସଂକେତ ଟପିଛି। ମେଘାଳୟ, ତ୍ରିପୁରା, ମଣିପୁରର ସମସ୍ତ ଜିଲ୍ଲା, ଅରୁଣାଚଳ ପ୍ରଦେଶ ଓ ମିଜୋରାମରେ ଅନେକ ଅଞ୍ଚଳରେ ସ୍ଥିତି ସଙ୍କଟାପନ୍ନ ରହିଛି। ଯଦି ଆମେ ମଣିପୁରର ସ୍ଥିତି ଦେଖିବା, ତାହେଲେ ଅତି ସଙ୍ଗୀନ ରହିଛି ମଣିପୁରର ଅବସ୍ଥା। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲକ୍ଷ ଲକ୍ଷ ବିପନ୍ନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଗତ ମେ 29ରୁ ଜାରି ରହିଥିବା ଜଳ ପ୍ରଳୟରେ ହଜାର ହଜାର ରାସ୍ତା ଧୋଇଯିବା ସହ ଲକ୍ଷାଧିକ ଘର ମାଟିରେ ମିଶିଯାଇଛି। ରିପୋର୍ଟ ଅନୁଯାୟୀ ଆସାମରେ 19 ଜଣ, ଅରୁଣାଚଳ ପ୍ରଦେଶରେ 12 ଜଣ, ମେଘାଳୟରେ 6 ଜଣ, ମିଜୋରାମରେ 5 ଜଣ, ତ୍ରିପୁରାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି କେବଳ ଆସାମକୁ ଦେଖିବା, ତାହେଲେ 6.5 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏ ବନ୍ୟା ଏତେ ଭୟଙ୍କର ରୂପ ନେଇଛି, ଘରବାଡ଼ି ସହ ମଣିଷକୁ ବି ପାଣିରେ ବୁଡ଼େଇ ଦେଇଛି। ପ୍ରକୃତିର ଏହି କରାଳ ରୂପରେ ଛାରଖାର ହୋଇ ଉଠିଛି ଭାରତର ଉତ୍ତର ପୂର୍ବାଞ୍ଚଳ। ପ୍ରକୃତିର ତାଣ୍ଡବରେ ରୋକ ଲାଗୁ, ସ୍ଥିତି ପୁଣି ସ୍ୱାଭାବିକ ହେଉ, ଏହା ହିଁ କାମନା କରୁଛି ଫୋକସ ପ୍ଲସ ପରିବାର। ଦେଶ ବିଦେଶର ଏମିତି ରୋଚକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।